ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ପାରିଓରଡ଼ ଗ୍ରାମରେ ଏକମାତ୍ର ପୁଅ ଆନନ୍ଦ ଚନ୍ଦ୍ର ବେହେରା ଆନୁ, 30 ବର୍ଷ, ପିତା ଅଲେଖ ବେହେରା। ଗ୍ରାମରେ ଗୋଟିଏ ପାନ ଦୋକାନ ଥିଲା। ସେଥିରେ ଗୁଜୁରାଣ ମେଣ୍ଟି ନେବାରୁ ନିକଟସ୍ଥ ଏକ ଘରୋଇ କଲେଜରେ କାମ କରୁଥିଲା। ଗତକାଲି ଘରକୁ ଆସିଲା ବେଳେ କୌଣସି କାରଣ ଯୋଗୁଁ ଚାଉଳରେ ବ୍ୟବହାର କରାଯାଉଥିବା ଔଷଧକୁ ଖାଇ ଦେଇଥିଲା। ଏ ବିଷୟରେ ପରିବାର ଲୋକେ ଅଜ୍ଞାତ ଥିଲେ। ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଏମ୍ସକୁ ପଠାଇ ଦେଇଥିଲେ। ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ପରେ ତାଙ୍କ ଗରିବ ପରିବାର ସହିତ ରୁଗ୍ଣ ଦେଢ଼ ମାସର ପୁଅ ଏବଂ ବାପା, ମା, ସ୍ତ୍ରୀ କେମିତି ଜୀବନ କାଟିବେ, ଶୋକରେ ପାରିଓରଡ଼ ଗାଁ ଆଜି ଝୁରୁଛି ଆନୁକୁ। ଖୋର୍ଦ୍ଧାରୁ ବିଜୟ କୁମାର ମହାରଣାଙ୍କ ରିପୋର୍ଟ, ଜି9 ଓଡ଼ିଆ।